ଏକ୍ସଟ୍ରା କିସ ଲାଗିବ କହ।
ଏ ତୁମ ତରକାରୀ କିସ ହବ?
ତରକାରୀ ଗୋଟେ ଚଡ଼ଚଡ଼ି କରିବା ଆଉ ମାଂସ କଷା ହବ।
ମାଂସ କେଇ କିଲୋ ମାଂସ?
10 କିଲୋ।
କେତେ ଲୋକ?
ଏଇ ପାଖାପାଖି 10-20 ଜଣ ଲୋକ ଆଉ।
10-20 ଜଣ। ତାହେଲେ ରାଇ 100 ଗ୍ରାମ।
ଆଉ ମୋ ପୂଜାରୀ ଦେଖିବୁ ଆଜି କହ।
ଲୁଣ ହେଲେ 15 କିଲୋ।
ହଉ, ତାପରେ?
ଲଙ୍କା 7 କିଲୋ ଗୋଟାଟା।
ହଉ, ଆଉ ଗୁଣ୍ଡ?
ଗୁଣ୍ଡ 2 ପ୍ୟାକେଟ୍ ଆଣିବ।
2 ପ୍ୟାକେଟ୍। ଆଉ?
ଆଉ ନବତେଲ ଆଣିବ 2 କିଲୋ।
ନବତେଲ?
ହୁଁ।
ନା କିରାସିନି?
ହୁଁ।
ହଉ, ତାପରେ?
ଆଉ ପିଆଜ।
ଏ କେଉଁଠି ମିଳିବ?
ଏ ଜୁତା ଦୋକାନରେ ମିଳିବ।
ଜୁତା ଦୋକାନରୁ। ହଉ, ତାପରେ ପିଆଜ?
ପିଆଜ 300-400 ଗ୍ରାମ ଖଣ୍ଡେ ଦରକାର।
300ରୁ 400 ଗ୍ରାମ।
ବେଶୀ ପିଆଜ ଖରାପ ଦେହ।
ସେମା ମୁଁ କରୁଛି କେନ, ଏମା ମୁଁ କରୁନି। ହଁ, ସେଇଟା ବେଶୀ ହେଇଯିବ ନା? ଇଏ ମାଡ଼ ଖାଇ ମରିବ ଇଏ ଆଉ। ହଁ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ 4 କିଲୋ ଖଣ୍ଡେ ଆଣିବ।
4 କିଲୋ। 10 କିଲୋ ମାଂସ, 4 କିଲୋ ହଳଦୀ ଗୁଣ୍ଡ।
ଲାଗିବ ତ ପରେ ଆଣିବ।
ଆହୁରି ଲାଗିବ।
ହୁଁ।
ମାନେ ତରକାରୀ ମୋ ମାଣ୍ଡ କଣ ହବ? ତାପରେ?
ନହେଲେ ତୋର ଅଲଗା ଜାଗାରେ ଲିଷ୍ଟ କରି ଆଣିବ।
ନା, ପୂଜାରୀ ପରା ଭଲ ସେଠୁ।
ସମସ୍ତେ ତ କହୁଛନ୍ତି।
ଭଲ ବୋଲି। ହଉ, ମୁଁ ତ ନେଇଯିବି ଆଉ। ତାପରେ ରସୁଣ, ଅଦା ରସୁଣ।
ଅଦା ରସୁଣ ଖାଲି ସେଟା 50 ଗ୍ରାମ।